ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଲାଉର କ୍ଷୀର ପୋଡ଼ ପିଠା। ଲାଉ କ୍ଷୀର ପୋଡ଼ ପିଠା ପାଇଁ 2 କପ୍ ଅରୁଆ ଚାଉଳକୁ ମୁଁ ଭିଜେଇ ଗୁଣ୍ଡ କରିଦେଇଛି। 1 କପ୍ ନେବେ ଲାଉ, ଛୋଟ ଛୋଟ କାଟିକି ସିଝେଇ ଦେବେ। ନଡ଼ିଆ ଖଣ୍ଡ କିଛି, ନଡ଼ିଆ କୋରା କିଛି ଦେଲେ ବହୁତ ଭଲ ଲାଗିଥାଏ। ଗୁଡ଼ 1 କପ୍, ଆପଣ ଚାହିଁଲେ ଚିନି ନେଇପାରିବେ। କ୍ଷୀର 250 ଗ୍ରାମ। ସଜେଇବା ପାଇଁ କାଜୁ, କିସମିସ, ଅଳେଇଚ ଗୁଣ୍ଡ, ଅଦା କୋରା କିଛି, ତେଜପତ୍ର 2ଟା। ପ୍ରଥମେ ଆମେ ଲାଉକୁ ସିଝେଇ ଦେବା। ଅଳ୍ପ ଟିକେ ଲୁଣ ପକାଇ ସିଝେଇ ଦେବା। ଗୋଟେ ହୁଇସିଲ୍ ମାରିଲା ପରେ ବନ୍ଦ କରି ଥଣ୍ଡା କରି ବାଟିଦେବା। ଦେଖନ୍ତୁ, ଏମିତି ଲାଉ ସିଝିଛି। ପାଣିକୁ ଫୋପାଡ଼ିବେନି। ପାଣିକୁ ତରକାରୀ କଲାବେଳେ କି ଅଟା ଦଳିଲା ବେଳେ ମିଶେଇକି ଦଳିବେ। ଏଇ ପାଣିରେ ବହୁତ ଭିଟାମିନ୍ ଥାଏ, ସେଥିପାଇଁ କହୁଛି। 250 ଗ୍ରାମ କ୍ଷୀର ଦେବା। କ୍ଷୀରଟି ଦେଲେ ଟିକେ ପିଠାଟା ବହୁତ ଟେଷ୍ଟି ହେଇଥାଏ। କ୍ଷୀର ତାତିଲା ପରେ ଲାଉକୁ ପକାଇଦେବା। ନଡ଼ିଆ ଖଣ୍ଡକୁ ପକାଇଦେବା। ନଡ଼ିଆ କୋରାକୁ ପକାଇଦେବା। ତେଜପତ୍ର, ଅଦା, କାଜୁ, କିସମିସ, ଅଳେଇଚ ଗୁଣ୍ଡକୁ ପକାଇଦେବା। ଗୁଡ଼କୁ ଦେଇଦେବା। ଏ ପିଠା ବହୁତ ନରମ ହେଇଥାଏ। ଯେହେତୁ କ୍ଷୀର ପଡ଼ିଛି, ଲାଉ ପଡ଼ିଛି। ଜନ୍ତା ହେଇଗଲାଣି। ତାକୁ ଆମେ ଅଲଗା ଗୋଟେ ଜାଗାରେ ପୋଡ଼ିବା। ଯେଉଁଥିରେ ଆପଣ ପୋଡ଼ିବେ, ସେଥିରେ ଘିଅ ଲଗାଇକି ତେବେ ଘିଅ ଲଗାଇଲେ, ବେଶୀ ଲଗାଇଲେ ଆଉ ପିଠାଟି ପୋଡ଼ିବନି ବେଶୀ। ତାପରେ ମୋର ତ କଦଳୀ ପତ୍ର ନାହିଁ, ଏଇ ପତ୍ରରେ ଦେଇଛି।
ଆଉ ଗୋଟେ ପତ୍ର ଦେଇଦେବେ। 30 ମିନିଟ୍ ପାଇଁ ବସେଇବେ। ଆସନ୍ତୁ ଦେଖିବା ଆମ ପିଠା ହେଲାଣି କି ନାହିଁ। ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, ଆମ ପିଠାଟି ଏମିତି ହେଇଛି। ଆମର ପିଠାଟି ସିଝି ସାରିଲାଣି।
भगवान जगन्नाथ और माँ गिरजा के आशीर्वाद से आज ଯାଜପୁର और ଓଡ଼ିଶା
ପିଠା ଆମର ହେଇଗଲାଣି। ଥଣ୍ଡା ହେଲା ପରେ କାଟିକି ଖାଇବା।